ଚଳନ୍ତା ଟ୍ରେନ୍ରେ ପାଇଲଟକୁ ଟଏଲେଟ୍ ଲାଗିଲେ କୁଆଡ଼େ ଯାଆନ୍ତି? ଯାତ୍ରୀମାନଙ୍କ ପାଇଁ ବଗିରେ ଟଏଲେଟ୍ ଥାଏ, କିନ୍ତୁ ପାଇଲଟମାନଙ୍କ ପାଇଁ ଟଏଲେଟ୍ ନଥାଏ। ଟଏଲେଟ୍ ଲାଗିଲେ ଟ୍ରେନ୍ ଚାଳକ କ'ଣ କରନ୍ତି? ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ଫ୍ରେଶ୍ ହେବା ପାଇଁ ବଗି ୱାଶରୁମ୍କୁ ଯାଆନ୍ତି। କିନ୍ତୁ କେବେ ଭାବିଛନ୍ତି ଯେ ଟ୍ରେନ୍ର ଲୋକୋ ପାଇଲଟ ଅର୍ଥାତ୍ ଡ୍ରାଇଭର ଫ୍ରେଶ୍ ହେବା ପାଇଁ କୁଆଡ଼େ ଯାଆନ୍ତି? ଇଞ୍ଜିନ୍ରେ କୌଣସି ୱାଶରୁମ୍ ନାହିଁ। ତେଣୁ ଟଏଲେଟ୍ ଲାଗିଲେ ଲୋକୋ ପାଇଲଟ କ'ଣ କରନ୍ତି? ରାଞ୍ଚି ରେଳ ବିଭାଗର ବରିଷ୍ଠ ଡିସିଏମ୍ ନିଶାନ୍ତ କୁମାର ଲୋକାଲ 18କୁ କହିଛନ୍ତି ଯେ ଯେତେବେଳେ ଷ୍ଟେସନରୁ ଟ୍ରେନ୍ ଆରମ୍ଭ ହୁଏ, ଲୋକୋ ପାଇଲଟମାନେ ଷ୍ଟେସନରେ ଭଲ ଭାବରେ ଫ୍ରେଶ୍ ହୋଇଯାଆନ୍ତି, ଯେପରିକି ସେମାନଙ୍କୁ ଅତି କମ୍ରେ ଦୁଇଥର ବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ୱାଶରୁମ୍କୁ ଯିବାକୁ ପଡ଼ିବ ନାହିଁ। ଖାସ୍ କରି ଲୋକୋ ପାଇଲଟମାନଙ୍କୁ ଏହା କରିବାକୁ କୁହାଯାଏ, ଯାହାଦ୍ୱାରା ଟ୍ରେନ୍ ଚଳାଇବା ସମୟରେ ବାଟରେ କୌଣସି ବାଧା ଆସେ ନାହିଁ। ଯଦି ମଝିରେ ୱାଶରୁମ୍ ଲାଗେ, ତେବେ ଆପଣ କ'ଣ କରିବେ? ଡିସିଏମ୍ ନିଶାନ୍ତ କୁମାର ଆହୁରି କହିଛନ୍ତି ଯେ ଅନେକ ଥର ଏହା ଘଟେ ଯେ ଲୋକୋ ପାଇଲଟମାନେ ଷ୍ଟେସନରେ ଫ୍ରେଶ୍ ହୁଅନ୍ତି, କିନ୍ତୁ ଟ୍ରେନ୍ ଚଳାଇବା ସମୟରେ ମଧ୍ୟ ସେମାନଙ୍କୁ ୱାଶରୁମ୍ ଯିବାକୁ ପଡ଼େ। ଏଭଳି ପରିସ୍ଥିତିରେ ସେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ଦିଅନ୍ତି। କଣ୍ଟ୍ରୋଲ ରୁମ୍ରୁ ସେମାନେ ଆଗାମୀ ଷ୍ଟେସନରେ ଟ୍ରେନ୍ ବନ୍ଦ କରିବାକୁ ଅନୁମତି ପାଆନ୍ତି। ଷ୍ଟେସନରେ ପହଞ୍ଚିବା ପରେ ସେମାନେ ଫ୍ରେଶ୍ ହୁଅନ୍ତି। ସେ କହିଛନ୍ତି ଯେ ଏପରି ବହୁତ କମ୍ ଘଟେ। ଆପଣ ନିଶ୍ଚିତ ଭାବେ ଦେଖିଥିବେ ଯେ ସାଧାରଣତଃ ଘଣ୍ଟେ କିମ୍ବା 2 ଘଣ୍ଟା ମଧ୍ୟରେ ଗୋଟିଏ ଷ୍ଟେସନ ଆସେ। ଏଭଳି ପରିସ୍ଥିତିରେ ଲୋକୋ ପାଇଲଟ ଓହ୍ଲାଇ ଫ୍ରେଶ୍ ହୋଇଯାଆନ୍ତି। କିନ୍ତୁ ଗରିବ ରଥ କିମ୍ବା ରାଜଧାନୀ ପରି କିଛି ଟ୍ରେନ୍ ଅଛି, ଯାହା ଦୀର୍ଘ ସମୟ ଧରି ଚାଲିଥାଏ। ଦୂର ଦୂରଗାମୀ ଟ୍ରେନ୍ରେ କିଛି ଅସୁବିଧା ଅଛି। ଡିସିଏମ୍ ନିଶାନ୍ତ କୁମାର ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରାଜଧାନୀ କିମ୍ବା ଗରିବ ରଥ ପରି କିଛି ଟ୍ରେନ୍ ରାତି ସାରା ଚାଲିଥାଏ। ଏହି ଟ୍ରେନ୍ର ଲୋକୋ ପାଇଲଟମାନେ କଣ୍ଟ୍ରୋଲ ରୁମ୍କୁ ସୂଚନା ଦିଅନ୍ତି ଏବଂ କିଛି ସେକେଣ୍ଡ ପାଇଁ ଟ୍ରେନ୍କୁ ଟ୍ରାକ୍ରେ ଠିଆ କରନ୍ତି। ତଥାପି ସେମାନେ କଣ୍ଟ୍ରୋଲ ରୁମ୍ରୁ ସୂଚନା ନ ପାଇବା ପର୍ଯ୍ୟନ୍ତ ଟ୍ରେନ୍କୁ ଅଟକାଇ ପାରିବେ ନାହିଁ। କେବଳ ସବୁଜ ସଂକେତ ପାଇବା ପରେ ଟ୍ରେନ୍ ଅଟକାଇଥାନ୍ତି। Bureau report, RCN Odia.